କ'ଣ ଲାଗୁଛି, ସେ ଝିଅ ଦୁର୍ଗା ନା ଆଉ କିଏ? ତୁ ଆଉ ସିଆ କଥା ହେଉଥିବା ବେଳେ ମୁଁ ଶୁଣିଛି, ତୁ ଯେତେବେଳେ କହୁଥିଲୁ ସେ ଝିଅ ବିଷୟରେ, ମାନେ ଦୁର୍ଗା, ଦୁର୍ଗା ରାୟଚାନ୍ଦ, ହେଲେ ସିଆ ତୋ କଥାକୁ ବିଶ୍ୱାସ କରୁନଥିଲା। ସେ ଦୁଇ ଜଣଙ୍କର ମୁହଁ ଏତେ ସମାନ ହେଲା ପରେ ବି ତୁ କେମିତି ସିଓର ହେଇପାରୁଛୁ ଯେ ସେ ଆମର ଚିକି ବୋମା ନୁହେଁ ବୋଲି, ଦୁର୍ଗା ସେ ଦୁର୍ଗା ବୋଲି?
ଜେଜେବାପା, ଆପଣ ପ୍ରଥମେ ମୋ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ।
କୋଉ କଥା?
ଆପଣ ମୋତେ କୁହନ୍ତୁ, ଚିକି ମୋତେ ସତରେ ଭଲ ପାଉଥିଲେ କି ନାହିଁ?
ଆରେ, ଏଇଟା କେମିତିକା କଥା?
କୁହନ୍ତୁ ନା ଜେଜେବାପା।
ଆରେ, ମୁଁ କ'ଣ, ସାରା ଦୁନିଆ ଜାଣିଛି, ସାରା ପରିବାର ଜାଣିଛି, ଚିକି ବୋମା ତୋତେ ଭଲ ପାଉଥିଲେ ଆଉ ତୁ ଚିକି ବୋମାକୁ ଭଲ ପାଉଥିଲୁ।
ଏକ୍ଜାକ୍ଟଲି ଜେଜେବାପା, ଯଦି ସେ ସତରେ ଚିକି ହେଇଥାନ୍ତେ, ସେ କେବେ ବି ମୋଠୁ ଦୂରେଇକି ରହିପାରିନଥାନ୍ତେ। କିଛି ବି ହେଇଯାଇଥିଲେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିଥାନ୍ତେ। ତାହେଲେ ଆପଣ କୁହନ୍ତୁ ନା ଜେଜେବାପା, ସେ ଯଦି ଦୁର୍ଗା ନ ହେଇକି ଚିକି ହେଇଥାନ୍ତେ, ତାହେଲେ ସେ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ?
ତୁ ଯାହା କହୁଛୁ ଏକଦମ ଠିକ କଥା, କିନ୍ତୁ
ବାସ୍ ଜେଜେବାପା, ପ୍ଲିଜ୍ ମୋତେ ଚିକିଙ୍କ ବିଷୟରେ ଆଉ କିଛି ବି କୁହନ୍ତୁନି। ମୁଁ ନିଜକୁ ବୁଝିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋ ମନଟା ହିଁ ମାନୁନି। ହେଲେ ମୋ ମନ କହୁଛି ସେ ଦୁର୍ଗା ନୁହନ୍ତି, କିନ୍ତୁ ଏସବୁ କଥା ଭାବିଲା ବେଳକୁ ମୋ ମାଇଣ୍ଡ ହିଁ କାମ କରୁନି। ମୁଁ ବୁଝିପାରୁନି କ'ଣ କରିବି।
ଦେଖ ରାମ, ଯଦି ଭଲ ପାଇବାର କଥା ଆସେ, ତାହେଲେ ଲୋକ ତା ମନ କଥା ଶୁଣିଥାଏ, ଯୋଉଟାକି ସମ୍ପୂର୍ଣ୍ଣ ଠିକ୍ ଥାଏ।
I no ଜେଜେବାପା। ମୁଁ ବି ଗୋଟେ କଥା ବୁଝିବାକୁ ଚେଷ୍ଟା କରୁଛି ଜେଜେବାପା, ଯଦି ସେ ସତରେ ଚିକି ହେଇଥିବେ, ତାହେଲେ ସିଏ ଏମିତି ମୋଠୁ ଦୂରେଇକି କ'ଣ ପାଇଁ ରହୁଛନ୍ତି? ନିଜ ପରିଚୟ ସେ କ'ଣ ପାଇଁ ଲୁଚୁଛନ୍ତି? ପୁଣି ମୋ ପାଖରେ, ନିଜ ଇଂଲିଶ ମିଡ଼ିୟମ ପାଖରେ, କିନ୍ତୁ କାହିଁକି? ଯାହାକୁ ସେ ସବୁଠୁ ଅଧିକ ଭଲ ପାଉଥିଲେ ତା ପାଖରେ ଲୁଚୁଛନ୍ତି।
ଏମିତି କିଛି କଥା ଥିବ ଯାହା ତାଙ୍କୁ ତୋ ପାଖକୁ ଆସିବା ପାଇଁ ଦଉନଥିବ। ଯେମିତି ସେଦିନ ରାତିର କଥା ଆମ ପାଖରେ ଗୋଟେ ରହସ୍ୟ ହେଇକି ରହିଛି, ଆଉ ଠିକ୍ ସେମିତି ଏ ଦୁର୍ଗା ରାୟଚାନ୍ଦ ବି ଗୋଟେ ରହସ୍ୟ। ଆଉ ଯୋଉ ରହସ୍ୟଟା ଏତେ ଜଲ୍ଦି ଖୋଲିବ ବୋଲି ମୋତେ କାହିଁକି ଆଶା ଲାଗୁନି। ରାମ, ଆଜି ଯାଏ ଆମେ ବୁଝିପାରିଲୁନି ସେଦିନ କ'ଣ ହେଇଥିଲା, ଆଉ ସେଦିନ ପରେ ତୁ ଏତେ କେମିତି ବଦଳିଗଲୁ? ତାହେଲେ ଆମେ ଅନ୍ୟ କାହାଠୁ କ'ଣ ଆଶା ରଖିବୁ?